ଗ ମ ପ ଧ ନି ସା ଗ ରେ ସା।
ଆଜି ଖଦି ମେଳା ଏବଂ ଦୀର୍ଘ 2 ବର୍ଷ କୋଭିଡ଼ର ସମସ୍ତେ ଆମେ ଆକ୍ରାନ୍ତ ଏବଂ କୋଭିଡ଼ ଲାଗି ଯେଉଁ ଭୟଭୀତ ପରେ ଆଜି ଯେଉଁ ମେଳା ହେଇଛି, ପ୍ରାୟ 40 ଠାରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି। ଏଥିରେ ଆମ ଓଡ଼ିଶାର ବୁଣାକାରମାନେ, ଯେଉଁମାନେ ଗ୍ରାମାଞ୍ଚଳରୁ ମଧ୍ୟ ହୁଅନ୍ତୁ, ବିଭିନ୍ନ ପଞ୍ଚାୟତ ସ୍ତରରୁ ମଧ୍ୟ ହେଉ, ବ୍ଲକ ସ୍ତରରୁ ମଧ୍ୟ ହେଉ, ସମସ୍ତେ ଆଜି ଏଠି ଯେଉଁ ମେଳା ହେଇଛନ୍ତି, ଏ ମେଳାରେ ପ୍ରତ୍ୟେକ ବର୍ଷ ଅପେକ୍ଷା ମୁଁ ଦେଖିଲି ଏଥିରେ ଯେଉଁମାନେ ଖଦିର ସେ ସାର୍ଟ ହେଉ କିମ୍ବା ସେ ପ୍ୟାଣ୍ଟ ହେଉ କିମ୍ବା ଗୋଟେ ଲୁଙ୍ଗିଟେ ହେଉ କି ଗାମୁଛାଟେ ହେଉ ଏବଂ ଶାଢ଼ୀ ହେଉ, ଏତେ ସୁନ୍ଦର ଭାବେ ବୁଣାକାରମାନେ ତାକୁ ପ୍ରସ୍ତୁତ କରିଛନ୍ତି, ଯାହାକି ସମସ୍ତଙ୍କର ଚାହିଦା ହେଉଛି ଏବଂ ଚାହିଦା ସମସ୍ତଙ୍କ ମନକୁ ପାଉଛି, ମନ ଛୁଆଁ ହେଇଛି। ଆଶା କରୁଛୁ ଏ ମେଳା ନିଶ୍ଚିତ ଆଗାମୀ ଦିନେ ଲୋକମାନଙ୍କର ଆହୁରି ମନକୁ ଆକୃଷ୍ଟ କରିବ ଏବଂ ଏଇ ଯେଉଁ ବୁଣାକାରମାନେ ଯେଉଁ ଭଳିଆ ଭାବେ କଷ୍ଟ ସ୍ୱୀକାର କରି ଏବଂ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇଛନ୍ତି, ଖଦି ବୋର୍ଡ଼ ତରଫରୁ ପ୍ରୋତ୍ସାହନ ନେଇ ଯେଉଁ ସବୁ ବୁଣାକାରମାନେ ଯେଉଁ କରିଛନ୍ତି ବସ୍ତ୍ର, ତାହା ନିଶ୍ଚିତ ଲୋକାଭିମୁଖୀ ହେବ। ଆଗାମୀ ଦିନ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏବଂ ବିଦେଶରେ ମଧ୍ୟ ଏହାର ଚାହିଦା ମଧ୍ୟ ବୃଦ୍ଧି ପାଇବ। ତେଣୁକରି ମୁଁ ଖଦି ଉଦ୍ୟୋଗର ଏ ଯେଉଁ କାର୍ଯ୍ୟକ୍ରମକୁ ବୋର୍ଡ଼ର ସଭାପତି ତାଙ୍କୁ ସମସ୍ତ ଧନ୍ୟବାଦ ଦେବି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ବୁଣାକାରମାନେ ଯେଉଁ ପ୍ରୋତ୍ସାହନ ଦେଇକି ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଅତ୍ୟନ୍ତ କୃତଜ୍ଞ ଧନ୍ୟବାଦ। ନୀତି ଆଦର୍ଶକୁ ଏବଂ ଗାନ୍ଧିଜୀଙ୍କର ଯେଉଁ ବାଣୀ ଥିଲା, ତାକୁ ଆମେ ସମସ୍ତେ ମନେ ରଖି ଏବଂ ସମସ୍ତଙ୍କୁ ଖଦି ପିନ୍ଧିବା ପାଇଁ ମଧ୍ୟ ପ୍ରବର୍ତ୍ତାଇବା।
ଭାବରେ ବହୁତ ଖୁସି କଥା। ସମସ୍ତେ ତାର ଭରପୁର ଫାଇଦା ନେବା କଥା ଆଉ ନିଶ୍ଚିତ ଭାବରେ ନେବେ। ଏଇଟା ଗୋଟେ ପ୍ଲାଟଫର୍ମ ମଧ୍ୟ ଯୋଗେଇବ। ଯେଉଁ କାରିଗର ଅଛନ୍ତି, ଯେଉଁ SHG ମା ମାନେ ବା ଭଉଣୀମାନେ କାମ କରୁଛନ୍ତି ବିଭିନ୍ନ ପ୍ରଡ଼କ୍ଟକୁ ନେଇକି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ମାର୍କେଟିଂ ପାଇଁ। ତା ଛଡ଼ା ଗୋଟେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ୍ ହେବ। ଆଉ ତା ଛଡ଼ା ଯେଉଁ କଷ୍ଟମରଙ୍କ ସହିତ, ବିଭିନ୍ନ ଟାଇପ୍ର କଷ୍ଟମର ଏଠି ଆସିବେ, ତାଙ୍କ ସହିତ ଆଲୋଚନା କରିକି ସେମାନେ ବି ଜାଣିବେ କେଉଁ ଟାଇପ୍ର ପ୍ରଡ଼କ୍ଟକୁ ବେଶୀ ଡିମାଣ୍ଡ ହେଉଛି। ସେମାନେ ବି ଟିକେ ମଡ଼ର୍ଣ୍ଣାଇଜେସନ୍ କରିବେ ତାଙ୍କ ଯେଉଁ ପ୍ରଡ଼କ୍ଟର, କାରଣ ଧୀରେ ଧୀରେ ଖଦିକୁ ନେଇକି ବହୁତ ମଡ଼ର୍ଣ୍ଣ ଜିନିଷ ମଧ୍ୟ ତିଆରି ହେଉଛି, ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମଧ୍ୟ ଆଦୃତ ହେଉଛି। ତେଣୁ ଏଇଟା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର।
ଷ୍ଟଲ୍ ହେଇଛି ଏବଂ ଖାଦ୍ୟ ଷ୍ଟଲ୍ ଅଲଗା ରହିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଖଦି ଏବଂ ଗ୍ରାମୋଦ୍ୟୋଗର ଯେଉଁ ଉତ୍ପାଦନକାରୀମାନେ ଅଛନ୍ତି, ତାଙ୍କ ଉତ୍ପାଦନ ଏଠି ବିକ୍ରି କରିବେ।
ତମେ କୋଉ କ୍ଲାସ୍ ପଢୁଛ? ଆଚ୍ଛା, ତମେ ଏତେ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ କଲ, ଗୁରୁ କିଏ?
ଗୁରୁ ଜ୍ୟୋତି ରାଉତ।
आगे क्या प्लान है? आगे क्या बनना चाहते हैं?
ଡାନ୍ସର।
ନି ଧ ପ ଗ ମ ଗ।